ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ବଡ଼ ବଡ଼ିଆ ଡାକ କାହିଁକି ଡକାଯାଏ, କାହିଁକି ପାଳନ କରାଯାଏ ବଡ଼ ବଡ଼ିଆ ଡାକ ପରମ୍ପରା, କାହିଁକି ଦୀପାବଳିକୁ ଅପେକ୍ଷା କରନ୍ତି ପୂର୍ବପୁରୁଷ, କ'ଣ ସତରେ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି କି ପିତୃପୁରୁଷ, ଏସବୁ ବିଷୟରେ ସମ୍ୟକ ବିବରଣୀ। କାହିଁକି ପାଳନ କରାଯାଏ ବଡ଼ ବଡ଼ିଆ ଡାକ ପରମ୍ପରା, କାହିଁକି ଦୀପାବଳିକୁ ଅପେକ୍ଷା କରନ୍ତି ପୂର୍ବପୁରୁଷ, କ'ଣ ସତରେ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି କି ପିତୃପୁରୁଷ? ଦୀପାବଳୀରେ ବଡ଼ ବଡ଼ିଆ ଡାକ ନ ଡାକିଲେ ଅଧା ରହିଯାଏ ପୟଶ୍ରାଦ୍ଧ ପରମ୍ପରା। ବଡ଼ ବଡ଼ିଆ ଡାକ ଦ୍ୱାରା ଯମଲୋକଙ୍କୁ ସନ୍ତୁଷ୍ଟି ମିଳେ ବୋଲି ମାନ୍ୟତା ଅଛି। ଚାଲନ୍ତୁ ଏସବୁ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଏହି ପବିତ୍ର ପ୍ରଦୀପ ଅମାବାସ୍ୟାରେ କନ୍ୟା ମାସ ପ୍ରାରମ୍ଭରୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ପିତୃପୁରୁଷଗଣ ପିତୃଲୋକକୁ ପରିତ୍ୟାଗ କରି ମହାଳୟା ଉଦ୍ଦେଶ୍ୟରେ ନିଜ ନିଜର ସନ୍ତାନ ନିକଟକୁ ଆସି ଶ୍ରଦ୍ଧାର ସହିତ ଉତ୍ସର୍ଗୀକୃତ ଦ୍ରବ୍ୟ ଶ୍ରାଦ୍ଧରେ ଅନ୍ନ ବ୍ୟଞ୍ଜନାଦିର ରସାଦିକୁ ଶ୍ରାଦ୍ଧ ବ୍ରାହ୍ମଣମାନଙ୍କ ଦେହରେ ପ୍ରବେଶ କରି ଗ୍ରହଣ କରି ତୃପ୍ତି ଲାଭ କରିଥାନ୍ତି ଏବଂ ନିଜ ଗ୍ରାମ କିମ୍ବା ଆତ୍ମୀୟ ସ୍ୱଜନଙ୍କ ସହ ସୁର୍ବାଳପ ମାଧ୍ୟମରେ ମାତ୍ର 3 ଘଣ୍ଟା ଅର୍ଥାତ୍ ମନୁଷ୍ୟ କାଳ ହିସାବରେ 45 ଦିନ ଗୃହରେ ବନ୍ଧୁ ମିଳନରେ କଟାଇ ଏହି କାର୍ତ୍ତିକ ଅମାବାସ୍ୟାର ପ୍ରଦୋଷ ଅର୍ଥାତ୍ ସାୟଂ କାଳରେ ନିଜ ସନ୍ତାନମାନଙ୍କୁ ଆଶୀର୍ବାଦ କରି ପିତୃଲୋକକୁ ପୁନଶ୍ଚ ଗମନ କରିଥାନ୍ତି। ଏହି ଅବସରରେ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ ପରିପ୍ରେକ୍ଷୀରେ ବିଭିନ୍ନ ବାଦ୍ୟ, ମୁଖବାଦ୍ୟ, ହୁଳହୁଳି ମାନେ ଆତସବାଜି ଓ ଆଲୋକ ବିରକାର ଆଲୋକମାଳାରେ ପିତୃପୁରୁଷକୁ ମାର୍ଗଦର୍ଶନ କରାଇଥାନ୍ତି। କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ଭାବେ ପାଳନ କରାଯାଏ। ଘରେ ଘରେ ବାଣ ଫୁଟେ ଓ ଦୀପ ଜଳେ, ଶ୍ରାଦ୍ଧ କରାଯାଏ, ପିଠାପଣା ହୁଏ। ଏହି ଦୀପାବଳି ଅମାବାସ୍ୟାକୁ ଲୋକାକ୍ତିରେ ପୟା ଅମାବାସ୍ୟା ମଧ୍ୟ କୁହାଯାଏ। ଭାରତର ଏକ ପର୍ବ। ଏହା ଆଲୋକର ପର୍ବ ଭାବେ ପାଳନ କରାଯାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ, ଯାହା ଘରେ ନାନାଦି ପାରମ୍ପରିକ ଢଙ୍ଗରେ ପାଳନ କରାଯାଇଥାଏ। ଏହି ଦିନ ଅସତ୍ୟ ଉପରେ ସତ୍ୟର ବିଜୟ ଓ ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା। ଏହି ଦିନ ମାତା ଲକ୍ଷ୍ମୀ ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ପ୍ରଥମେ ପୃଥିବୀକୁ ସୂର୍ଯ୍ୟକିରଣ ମିଳିଥିଲା। ଏହି ଦିନ ବହୁତ ଖାସ୍ ରଖେ। ଏହି ଦିନ ଜୈନମାନଙ୍କର ଧର୍ମଗୁରୁ ମଧ୍ୟ ଆସି ସେମାନଙ୍କୁ ଦର୍ଶନ ଦେଇକି ଯାଇଥିଲେ। ମାନେ ସେ ତ ନିର୍ବାଣ ପ୍ରାପ୍ତି ହୋଇଥିଲେ, ଏଇ ଦିନ ହିଁ ନିର୍ବାଣ ପ୍ରାପ୍ତି ହେଇଥିଲେ। ତାପରେ ସେମାନେ ଆକାଶକୁ ଏଇ ବଡ଼ ବଡ଼ ମାନେ ଡାଙ୍ଗ ଦେଖାଇକି ସେମାନେ ଆମକୁ ଧର୍ମ ମାର୍ଗ ଦେଖାଇବା ପାଇଁ ଡାକିଥିଲେ। ସେଥିପାଇଁ ଏହି ପରମ୍ପରା ଅଛି ବୋଲି ଜୈନ ପରମ୍ପରାରେ କହୁଛନ୍ତି। କିନ୍ତୁ ଆମେ ଚାଲନ୍ତୁ ଆମେ ଓଡ଼ିଶାରେ ଦେଖେଇବା। ଓଡ଼ିଶାର ସେହିପରି ଓଡ଼ିଶାରେ ଘରେ ଘରେ ମଧ୍ୟ ଦୀପାବଳି ଦିନ ପୂର୍ବଜମାନଙ୍କୁ ବଡ଼ ବଡ଼ିଆ ବା ବଡ଼ ବଡ଼ୁଆ ଡାକ କୁହାଯାଏ ବୋଲି କୁହାଯାଇଥାଏ। ଦୀପାବଳି ବା କାର୍ତ୍ତିକ ମାସର ଅମାବାସ୍ୟା ଦିନ ଲୋକେ କାଉଁରିଆ କାଠି ଜାଳି ତାହାର ଆଲୋକକୁ ଆକାଶକୁ ଦେଖାନ୍ତି, ଯାହାଦ୍ୱାରା ପିତୃପୁରୁଷଙ୍କ ପଥ ଆଲୋକିତ ହୁଏ ବୋଲି ବିଶ୍ୱାସ ରହିଛି। ମହାଳୟା ସମୟରେ ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। କିନ୍ତୁ ବିଶ୍ୱାସ ଅଛି ମହାଳୟା ପକ୍ଷରେ ମାନେ ପିତୃପକ୍ଷରେ ଯେବେ ଶ୍ରାଦ୍ଧ ଦେବେ, ସେହି ଦିନ ପିତୃପୁରୁଷମାନେ ଆପଣଙ୍କ ଘରେ ଆସି ରୁହନ୍ତି ଓ ଦୀପାବଳି ଦିନ ସେମାନେ ନିଜ ପକ୍ଷ ନିଜ ପୁରକୁ ଫେରିଯାଆନ୍ତି। ତ ସେହି ସମୟରେ ସେମାନେ ରୁହନ୍ତି। ତ ଆପଣ ଦୀପାବଳି ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଏହି ଶ୍ରାଦ୍ଧ ପାଳନ କରାଯାଏ। ଏହାକୁ ଲୋକେ ପୟା ଶ୍ରାଦ୍ଧ ବୋଲି ମଧ୍ୟ କହନ୍ତି। ପିତୃପକ୍ଷରେ ଧରାପୃଷ୍ଠକୁ ଆସୁଥିବା ପିତୃପୁରୁଷମାନେ ଦୀପାବଳି ଦିନ ପିତୃଲୋକକୁ ପୁନର୍ଗମନ କରନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଶ୍ରାଦ୍ଧ ଆରମ୍ଭରେ 10 ଦେବ, ସପ୍ତ ଋଷି, ପିତାଙ୍କ ପରିବାରର 3 ପୂର୍ବପୁରୁଷ, ମାମୁଁ ଘରର 3 ପୂର୍ବପୁରୁଷମାନଙ୍କୁ ଆବାହନ କରାଯାଏ। ସେମାନଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ପ୍ରସାଦ ଇତ୍ୟାଦି ଅର୍ପଣ କରାଯାଏ। ତାହାପରେ କାଉଁରିଆ କାଠି ଅଗରେ ମୁଖ୍ୟ ଦୀପରୁ ନିଆଁ ଲଗାଇ ଦିଆଯାଏ। ସେଗୁଡ଼ିକୁ ଛୋଟ ମଶାଲ ପରି ଜଳି ଉଠନ୍ତି। ଘରର ସମସ୍ତ ସଦସ୍ୟ ଏ ଜଳନ୍ତା କାଠିଟିକୁ ଟେକି ଧରି ଆକାଶ ଆଡ଼କୁ ଦେଖାଇ ନିଜ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥାନ୍ତି। ଏହି ସମୟରେ ସମସ୍ତେ ମିଶି ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ଡାକ ପକାଇଥାନ୍ତି, ଯାହାକୁ ବଡ଼ ବଡ଼ିଆ ଡାକ ବୋଲି କୁହାଯାଏ। ଶ୍ରାଦ୍ଧ ସରିଲେ ଘରର ଲୋକେ ପିତୃପୁରୁଷଙ୍କୁ ଅର୍ପଣ କରାଯାଇଥିବା ବିଭିନ୍ନ ପ୍ରକାର ପିଠା ଆନନ୍ଦରେ ଖାଇଥାନ୍ତି। କୁହାଯାଏ, ବଡ଼ ବଡ଼ୁଆ ହ ବଡ଼ ବଡ଼ ବଡ଼ୁଆ ହ ବଡ଼ ବଡ଼ୁଆ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ। ଏହି ଦିନ ସକାଳେ ଯେମିତି ସିଞ୍ଚ ପଡ଼େ, ମାନେ ସବୁ ପ୍ରକାର ଖାଦ୍ୟ ରୋଷେଇ ହୁଏ, ମାନେ ଖିଚିଡ଼ି, କ୍ଷୀରି, ଭାତ, ତାପରେ ତରକାରୀ, ଆମ୍ବିଳ, ସବୁ ପ୍ରକାର ରୋଷେଇ ହୁଏ। ଆଉ ତାଙ୍କ ଯାହା ପସନ୍ଦ ଥାଏ ସେ ପ୍ରକାର ଖାଦ୍ୟ ରୋଷେଇ ହୁଏ। ଆଉ ତା ସହିତ ପାନ, ଗୁଆ ଯିଏ ଯଦି ଖାଆନ୍ତି, ମାନେ ଯଦି ପୂର୍ବପୁରୁଷ ଖାଉଥାନ୍ତି, ସେସବୁ ତାଙ୍କୁ ଦିଆଯାଏ। ଏହି ପୟା ଶ୍ରାଦ୍ଧ ଓ ଦୀପାବଳି ପାଇଁ ପୁରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଏହି ପବିତ୍ର ପର୍ବରେ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ 22 ପାହାଚରେ ଶ୍ରାଦ୍ଧ ବା ପିଣ୍ଡଦାନ କରି ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକ ଦିଅନ୍ତି। ମହାଳୟ ତିଥିରେ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ସେମାନଙ୍କୁ ବିଦାୟ କରାଯାଇଥାଏ। ଏହା ରହିଲା ଆମ ଓଡ଼ିଶାର ଅନନ୍ୟ ପରମ୍ପରା। ଦୀପାବଳି ଅବସରରେ ଆମ ଓଡ଼ିଶାର ଏହା ହେଉଛି ଅନନ୍ୟ ପରମ୍ପରା। ତେଣୁ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ଆମେ ପିତୃପୁରୁଷଙ୍କୁ ବିଦାୟ ଦେବା ହେଉଛି ଆମର ପରମ୍ପରା। ଏହା ହେଉଛି ଆମ ଓଡ଼ିଶାର ଅନନ୍ୟ ପରମ୍ପରା। ଏହା ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ହେ ପ୍ରଭୁ ଜଗନ୍ନାଥ, ଆମର ପୂର୍ବପୁରୁଷ ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।